ନୂଆପଡ଼ାରେ ପୁଣି ବାଘ ଭୟ, ଠାବ ହେଲା ବାଘର ପାଦ ଚିହ୍ନ। ନୂଆପଡ଼ା ରେଞ୍ଜ ଧରମବନ୍ଧା ପଞ୍ଚାୟତ କୋଦୋପାଲି ଗାଁରେ ବୁଲୁଛି ବାଘ। ସନ୍ଧ୍ୟା ହେଲେ ଗାଁ ଚାରିପାଖେ ବୁଲୁଛି ଏହି ବାଘ। ଗାଁ ମୁଣ୍ଡରେ ଥିବା ଫିଲ୍ଡ ସହ ଗାଁ ଚାରିପାଖେ ମଧ୍ୟ ଘୁରି ବୁଲୁଛି କଲରାପତରିଆ ବାଘ। ମା ସହ ଛୁଆ ବାଘ ମଧ୍ୟ ବୁଲୁଥିବାର ଲୋକେ କହିଛନ୍ତି। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ଦିନବେଳା ସଂଘବଦ୍ଧ ହୋଇ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଛନ୍ତି ଲୋକେ। ବନ ବିଭାଗ କିଛି ଶୁଣୁନି, ଗାଁ ଲୋକେ ଆତଙ୍କିତ ଅବସ୍ଥାରେ। ଗତବର୍ଷ ସ୍ଥାନୀୟ ସିଲିଆରୀ ବାହାରା ଗାଁର ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇଥିବା ବେଳେ କୋଦୋପାଲି ଗାଁର ଗୋଟିଏ ଶିଶୁକୁ ବାଘ ଟେକି ନେଉଥିବା ବେଳେ ଗାଁ ଲୋକେ ଗୋଡ଼ାଇ ଗୋଡ଼ାଇ ଉଦ୍ଧାର କରିଥିଲେ। ବାଘ ଭୟ ଘାରିଛି ବର୍ତ୍ତମାନ ଗାଁ ଲୋକଙ୍କୁ, କାରଣ ଯେତେବେଳେ କି ଇଏ ବାଘର ଆପଣ ଦେଖୁଛନ୍ତି ପାଦ ଚିହ୍ନ ମଧ୍ୟ।
बघवा आरिस और आके देखेन, वहाँ ले कुदाएन और कुदा के फिर तहान घर में खुसरेन, फिर आगे की ता फिर दौड़ेन, आवाज नहीं करत है।
ଏନ ସାମ୍ନା ଘର ସାମ୍ନାରେ ମେ ବସିଥିଲୁ ଆଉ ବାଘ ଆସିଲା ଦେଖିଲୁ କି ଏ ପରା ଲୋକ ସବୁ ଦୌଡ଼ିଲୁ, ଲାଇଟ୍ ଧରି ଧରି ପଲେଇଲା।
ବହୁତ ଭୟ ଅଛି ଆଜ୍ଞା। ବିଗତ 1-1.5 ବର୍ଷ ପୂର୍ବରୁ ଯେନ୍ ବାଘ, ଚିତାବାଘ ବାହାରିଥିଲା, ସେ ତ ଯେନ୍ ଉତ୍ପାତ ମଚେଇଛେ, ଲୋକକେ ମାରି ବି ଦେଇଛେ। ତାକେ ଗୋଟେ ଧରଲା ପରେ ଏବେ ଆର୍ ଆସୁଛନ୍, ବାଘ ବି ଆସୁଛେ, ଭାଲୁ ବି ଆସୁଛେ।
ସୁଶାନ୍ତଙ୍କର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ବନ ବିଭାଗର ପଦକ୍ଷେପ ଆପଣ କିଭଳି ଦେଖୁଛନ୍ତି? ଲୋକମାନେ ଭୟରେ ରହୁଛନ୍ତି ଏବଂ ଆପଣ ଦେଖୁଛନ୍ତି ହାତରେ ଠେଙ୍ଗା ବାଡ଼ି ଧରି ବାହାରକୁ ଯିବା ପାଇଁ ପଡୁଛି। କଣ ସ୍ଥିତି ଦେଖୁଛନ୍ତି ସେ ଗାଁର ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଠି ବାଘ ଅଛି ସେଠାରେ ନିହାତି ଭାବରେ ଭୟ ଅଛି। ବନ୍ୟଜନ୍ତୁକୁ ଭୟ କିଏ ବା ନ କରିଛି? ଯେତେବେଳେ ସେଇ ଅଞ୍ଚଳର ସିଲିଆରୀ ବାହାରାରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇଥିଲା, ସେତିକି ବେଳେ ହିଁ ସେଇ ସ୍ଥାନୀୟ କୋଦୋପାଲିଠାରେ ଗୋଟିଏ ଶିଶୁକୁ ଟେକି ନେବା ସମୟରେ ଲୋକେ ତାକୁ ଉଦ୍ଧାର କରିଥିଲେ ଏବଂ ସେଇ ସମୟରେ ହିଁ ବନ ବିଭାଗ ପାଖରେ ଦାବି ରଖିଥିଲେ ଗାଁର ଚାରିପାଖରେ ଲାଇଟ୍ ଲଗାଇବା ସହିତ ତାର ବାଡ଼ ଦେବା ପାଇଁ ତାଙ୍କର ଦାବି ରହିଥିଲା। ସେଠାରେ ଡିଏଫ୍ଓ କୁହନ୍ତୁ, ବନ ବିଭାଗୀୟ କର୍ମଚାରୀ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତେ ଯାଇକି ଗାଁରେ ଏକ ବୈଠକ ବସିବା ସହିତ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ କିଭଳି ଭାବରେ ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ରଖାଯିବ ଏବଂ ଜନସାଧାରଣଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ତା ପାଇଁ ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି। ତେବେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗୀୟ କର୍ମଚାରୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗାଁକୁ ଅଣଦେଖା କରିଛନ୍ତି। କେବଳ 4ଟି ଲାଇଟ୍ ଲଗେଇ ସେମାନେ ଚୁପ୍ ବସିଛନ୍ତି, ନା ତାର ବାଡ଼ ଲଗେଇଛନ୍ତି। ବର୍ତ୍ତମାନ ମଧ୍ୟ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଗାଁର ଚାରିପାଖରେ ବାଘ ଘୁରି ବୁଲୁଛି, ଲୋକେ ଦେଖୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଷବାସର ସମୟ, ବର୍ତ୍ତମାନ ଚାଷବାସ କରିପାରୁନାହାନ୍ତି ଲୋକେ, ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ ହେଇଯାଉଛି। କୌଣସି ପଟେ ଯଦି ସ୍ୱାସ୍ଥ୍ୟର ମଧ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆସେ, ଲୋକେ ବାହାରିବା କଷ୍ଟକର ହେଉଛି। ତେବେ ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ତାର ଚିନ୍ତା ମଧ୍ୟ କରାଯାଇପାରି ନାହିଁ। ତେବେ ବନ ବିଭାଗ ଗାଁକୁ ପହଞ୍ଚିବା ପାଇଁ ଲୋକଙ୍କର ଦାବି ରହିଛି। କିଭଳି ଭାବରେ ବନ୍ୟଜନ୍ତୁଙ୍କୁ ତ ଯାହା ସୁରକ୍ଷା ଦିଆଯିବ, କିନ୍ତୁ ସେଇ ଯେଉଁ ତଳି ଅଞ୍ଚଳରେ ଲୋକ ରହୁଛନ୍ତି, ସେଇ ଜନସାଧାରଣଙ୍କୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେଇ ନେଇ ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ପ୍ରିୟଙ୍କା।
ଓକେ, ଏ ଲୋକମାନଙ୍କର ଦାବି ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ। ସ୍ଥିତି କ'ଣ ରହିଛି, ବନ ବିଭାଗର କ'ଣ ରହୁଛି ପଦକ୍ଷେପ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।